ପ୍ରଥମେ ନମସ୍କାର ଜଣାଇବି ଓଡ଼ିଶା ନାଗରିକମାନଙ୍କୁ ଏବଂ ସ୍ୱାଗତ ଜଣାଉଛି ଆପଣଙ୍କୁ ମୋ ଚ୍ୟାନେଲରେ, ଯାହା ନାଁ ହେଉଛି ରନ୍ ଓଡ଼ିଶା। ତ ଆଜିର ଟପିକ୍ ହେଉଛି ଆଜ୍ଞା ଦ ଟ୍ୱିଟ୍ ଫ୍ରମ୍ ଅମିତାଭ ବଚ୍ଚନ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
So, yeah, the 70s. Basically, one man, Amitabh Bachchan. He shaped the way I thought about cinema.
I have told many times, Amitabh Bachchan. He is my inspiration. He is my inspiration. I mean, so not only, I mean, in front of camera, off the camera also.
I feel there is only one and only megastar, that is Amitabh Bachchan. That is nobody's.
I think हमारी कोई औकात नहीं है बच्चन साहब के बारे में कुछ कहने की। हम सिर्फ उनको देख के उनसे सीख सकते हैं और
मतलब मैं बच्चन साहब को बचपन से देखते आ रहा हूँ और मेरा सपना था, मेरी दादी कहती थी, तुझे बड़ा होके अमिताभ बच्चन बनना है।
और बॉलीवुड का कौन सा एक्टर है जो आपको इंस्पायर करता है सबसे ज़्यादा?
मैडम, मुझे सबसे ज़्यादा अमिताभ जी इंस्पायर करता है, क्योंकि लॉन्ग स्पैन ऑफ करियर है ना, from so many years. I'll say this in English to be a little more comfortable.
It's okay, yeah.
I absolutely adore the megastar of the country, Amitabh ji. Because we've grown up watching his films and everything. He's got a lot of impact on us in the growing years. So in one word, if I have to say, I'll say I'm a huge ardent fan of Amitabh ji.
ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଗରୁ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ପ୍ରଥମେ ଆପଣମାନ ସମସ୍ତଙ୍କୁ କହିବାକୁ ଚାହୁଁଛି, ଫିଲ୍ମ ଇଣ୍ଡଷ୍ଟ୍ରି, ସେ ଫିଲ୍ମ ଇଣ୍ଡଷ୍ଟ୍ରି ତେଲୁଗୁ ଫିଲ୍ମ ଇଣ୍ଡଷ୍ଟ୍ରି ହଉ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ହଉ, ଭୋଜପୁରୀ ଫିଲ୍ମ ଇଣ୍ଡଷ୍ଟ୍ରି ହଉ, ମାଲାୟାଲମ ଫିଲ୍ମ ଇଣ୍ଡଷ୍ଟ୍ରି ହଉ, କନ୍ନଡ଼ା ଫିଲ୍ମ ଇଣ୍ଡଷ୍ଟ୍ରି ହଉ, ତାମିଲ ଫିଲ୍ମ ଇଣ୍ଡଷ୍ଟ୍ରି ହଉ, ବଙ୍ଗାଳୀ ଫିଲ୍ମ ଇଣ୍ଡଷ୍ଟ୍ରି ହଉ କି କୌଣସି ବି ଫିଲ୍ମ ଇଣ୍ଡଷ୍ଟ୍ରି ହଉ, at last we are recognized as a Indian film industry. ଯେତେବେଳେ ଇଣ୍ଟରନ୍ୟାସନାଲି ଲୋକ ଦେଖନ୍ତି, ସେ ଟାଇମ୍ରେ ଆମେ ହେଉଛୁ ଗୋଟେ ଇଣ୍ଡିଆନ୍ ଫିଲ୍ମ ଇଣ୍ଡଷ୍ଟ୍ରି। ସବୁ ମିଶିକି ଯେତେବେଳେ ଆମର ଓସ୍କାରରେ ଯାଉଛି ଆଜ୍ଞା ଗୋଟେ ଫିଲ୍ମ, ସେଇଟା କେବେ ହେଲେ ବି ଓନ୍ଲି ହିନ୍ଦୀ ଫିଲ୍ମ ଯାଉନି କି ଓନ୍ଲି କନ୍ନଡ଼ା ଫିଲ୍ମ ଯାଉନି କି ଓନ୍ଲି ତେଲୁଗୁ ଫିଲ୍ମ ଯାଉନି ଆଜ୍ଞା। ଆପଣ ନିଜେ ଦେଖନ୍ତୁ, ଯେତେବେଳେ ଗୋଟେ ଓସ୍କାରରେ ଗୋଟେ ଫିଲ୍ମ ପଠାଯାଏ, ସେତେବେଳେ ଅଲ୍ ଲାଙ୍ଗୁଏଜକୁ ଦେଖିକି ସେଇ ହିସାବରେ ଯେଉଁ ବେଷ୍ଟ ଫିଲ୍ମ ଅଛି ଇଣ୍ଡିଆର, ସେଇ ଫିଲ୍ମକୁ ଓସ୍କାର ପାଇଁ ଚୁଜ୍ କରାଯାଏ। ଯେତେବେଳେ ନ୍ୟାସନାଲ୍ ଆୱାର୍ଡ଼ ଆସେ, ସେ ଟାଇମ୍ରେ ହୋଲ୍ ଓଭର ଇଣ୍ଡିଆର ଅଲ୍ ଲାଙ୍ଗୁଏଜେସ୍ର ଫିଲ୍ମମାନଙ୍କୁ ଜଜ୍ କରିକି ସେଇ ଭିତରେ ଗୋଟେ ବେଷ୍ଟ ଆକ୍ଟର କି best film, best story, best screenplay, best music ଦିଆଯାଏ, not only for Bollywood. ଆପଣଙ୍କୁ କ୍ଲିୟର କରିଦେବାକୁ ଚାହୁଁଛି ମୁଁ, ଯେତେବେଳେ ଫିଲ୍ମ ଫେୟାର ଆୱାର୍ଡ଼ ଦିଆହେଉଛି, ସେ ଟାଇମ୍ରେ ବଲିଉଡ଼କୁ ଦିଆଯାଏ, ସେଇଟା only for Hindi cinema. But ଯେତେବେଳେ ନ୍ୟାସନାଲ୍ ଆୱାର୍ଡ଼ ଦିଆଯାଏ, ସେଇ ଟାଇମ୍ରେ ଅଲ୍ ଓଭର ଇଣ୍ଡିଆର ଯେତିକି ଲାଙ୍ଗୁଏଜର ଫିଲ୍ମ ଅଛି, ସବୁ ଫିଲ୍ମର ବେଷ୍ଟ ବେଷ୍ଟ ଫିଲ୍ମସକୁ ଦେଖିକି ସେଇ ହିସାବରେ ନ୍ୟାସନାଲ୍ ଆୱାର୍ଡ଼ ଦିଆଯାଏ, ଯେଉଁଠି କମଲ ହାସନ ଜିତିଛନ୍ତି ବହୁତ ଥର ନ୍ୟାସନାଲ୍ ଆୱାର୍ଡ଼ସ୍, ମମ୍ମୁଟି କେରଳାର, ସେ ବି ଜିତିଛନ୍ତି ବହୁତ ନ୍ୟାସନାଲ୍ ଆୱାର୍ଡ଼, ଅମିତାଭ ବଚ୍ଚନ ସେ ବି ଜିତିଛନ୍ତି ନ୍ୟାସନାଲ୍ ଆୱାର୍ଡ଼ ବହୁତ ଥର। ତ ଆଜି ବର୍ତ୍ତମାନ ଟାଇମ୍ରେ ଏହି ଟପିକ୍ କାହିଁକି ପଡ଼ିଲା? ଦେଖନ୍ତୁ, ଯଦି ମୁଁ ଆପଣଙ୍କୁ କିଛି କହିବି, ତାହେଲେ ଆପଣଙ୍କ ମାଇଣ୍ଡରେ ଆସିବ ଯେ ହଁ, ଆମେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ତଳକୁ କରୁଛୁ। ଦେଖନ୍ତୁ ଆଜ୍ଞା, ଏତେ ଗୁଡ଼ିଏ ଷ୍ଟେଟ୍ ଅଛି, ଆନ୍ଧ୍ରା, ତାମିଲନାଡ଼ୁ, କେରଳ, କର୍ଣ୍ଣାଟକ, ୱେଷ୍ଟ ବେଙ୍ଗଲ, ବିହାର, ୟୁପି, ସବୁ ଷ୍ଟେଟ୍ର ଆଜ୍ଞା ନିଜ ନିଜର ଗୋଟେ ଇଣ୍ଡଷ୍ଟ୍ରି ଅଛି, ନିଜର ଗୋଟେ ଫିଲ୍ମ ଇଣ୍ଡଷ୍ଟ୍ରି ଅଛି। ବଟ୍ ବର୍ତ୍ତମାନ ସୁଦ୍ଧା ଓଡ଼ିଆ ଇଣ୍ଡଷ୍ଟ୍ରିର ଗୋଟେ ଫିଲ୍ମ କାହିଁକି ନ୍ୟାସନାଲ୍ ଲେଭେଲକୁ ଯାଉନି, ସେଇଟା ଆପଣ ବୁଝିପାରିଥିବେ ନିଶ୍ଚୟ ଯେ ଆମର ଲେଭେଲ କେତିକି। ବର୍ତ୍ତମାନ ଟାଇମ୍ରେ ଯେଉଁ ଷ୍ଟେଟ୍ ମାନେ ଆମ ପଡ଼ୋଶୀ ଷ୍ଟେଟ୍ ଆନ୍ଧ୍ରା ଯେତିକି ଡେଭଲପ୍ କରିସାରିଲାଣି, ବର୍ତ୍ତମାନ ଆମେ ସେଇ ଷ୍ଟେଜ୍ରେ, ସେଇ ପୋଜିସନରେ କେତିକି ଡେଭଲପ୍ କରିଛେ? This is a different topic. Today we will discuss on that. Amitabh Bachchan ଯିଏ ଅଛନ୍ତି, ସିଏ ଆମର ଓଡ଼ିଆ ମୁଭିକୁ ଗୋଟେ ଟ୍ୱିଟ୍ କଲେ, ଯେଉଁଟା ପାଇକି ଆମକୁ ଗର୍ବ ଅନୁଭୂତ କରିବା କଥା ଯେ ଦ ଅମିତାଭ ବଚ୍ଚନ ଆମର ଓଡ଼ିଆ ଫିଲ୍ମକୁ ଟ୍ୱିଟ୍ ଦ୍ୱାରା ପ୍ରମୋସନ୍ କଲେ। ବଟ୍ କିଛି ଲୋକ, they are saying that the Amitabh Bachchan, ବୁଝିପାରିଲେ କି, ପେଇଡ୍ ପ୍ରମୋସନ୍ କରୁଛନ୍ତି। ଅମିତାଭ ବଚ୍ଚନକୁ ଓଡ଼ିଆ ଇଣ୍ଡଷ୍ଟ୍ରି ତରଫରୁ ପଇସା ଦିଆଗଲା, ଯେଉଁଟା ପାଇଁକି ସେ ଟ୍ୱିଟ୍ କଲେ। ଏଇଭଳିଆ ଚିନ୍ତାଧାରା ଆଜ୍ଞା ବହୁତ ଖରାପ ଆଜ୍ଞା। ଆପଣ ବୁଝୁଛନ୍ତି who is Amitabh Bachchan? The man who is serving our nation, our film industry since 50 years and still now he is active. ଆଉ ଆପଣ କହୁଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିର ଗୋଟେ ଫିଲ୍ମ, ଜ୍ୟୋତିର ଫିଲ୍ମ, ଯାହାକୁ ଚାରି ଲୋକ ଓଡ଼ିଶା ଚିହ୍ନି ନଥିବେ, ସେଇ ଫିଲ୍ମକୁ ପ୍ରମୋସନ୍ କରିବା ପାଇଁ ଅମିତାଭ ବଚ୍ଚନ ପଇସା ଖାଇଛନ୍ତି, ପଇସା ନେଇକି ସେ ଫିଲ୍ମକୁ ପ୍ରମୋସନ୍ କରୁଛନ୍ତି। What the hell are you talking, man? ମୋତେ ଗୋଟେ ଜିନିଷ କୁହନ୍ତୁ, ଆପଣ ମାଇଣ୍ଡରେ ଜିନିଷ ଆସୁଛି କେମିତି? ମାନେ have you lost your mind? What the rubbish you are telling? ଗୋଟେ ଭାବନ୍ତୁ, ଆପଣ କହୁଛନ୍ତି କ'ଣ ଜିନିଷ, ଆପଣ ନିଜେ ବୁଝିପାରୁଛନ୍ତି କି କ'ଣ ଆପଣ କହୁଛନ୍ତି? ସେ ଫିଲ୍ମ ଯେଉଁ ଜ୍ୟୋତିର ଆସୁଛି, ସେ ଫିଲ୍ମର ବଜେଟ୍ ଯେତିକି ନଥିବ, ଅମିତାଭ ବଚ୍ଚନଙ୍କର ୱାନ୍ ସେକେଣ୍ଡର ଇନକମ୍ ସେତିକି ଆଜ୍ଞା। ବୁଝିପାରୁଛନ୍ତି ଆପଣ? ୱାନ୍ ସେକେଣ୍ଡର ଇନକମ୍ ସେତିକି ଓ ଆପଣ କହୁଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିର ଜ୍ୟୋତି, ଯେଉଁଠିକି ଗୋଟେ ହିରୋ, ତାଙ୍କ ଫିଲ୍ମକୁ ପ୍ରମୋଟ କରିବା ପାଇଁ ଅମିତାଭ ବଚ୍ଚନ ସରଙ୍କୁ ପଇସା ଦିଆଗଲା। ପ୍ରଥମେ ଆପଣ ଜାଣନ୍ତୁ ଆଜ୍ଞା, ଅମିତାଭ ବଚ୍ଚନ କିଏ? ଦ ମେଗାଷ୍ଟାର। ଏମିତି ଇଣ୍ଡିଆରେ କେଉଁ ବି ଫିଲ୍ମ ଇଣ୍ଡଷ୍ଟ୍ରି ନାହିଁ ଯେ କି ୱିଥାଉଟ୍ ଅମିତାଭ ବଚ୍ଚନ କାମ କରୁଛନ୍ତି। ରଜନୀକାନ୍ତ ସୁପରଷ୍ଟାର କାହା ପାଇଁ? Only for Amitabh Bachchan. KGF 2 ଏତେ ବଡ଼ ହିଟ୍ ଆଜ୍ଞା, 1200 କୋଟିର ରେଭିନ୍ୟୁ ଇନକମ୍ କଲା ସେ। ରକି ଭାଇର ରୋଲ୍ ବି ଅମିତାଭ ବଚ୍ଚନର 70s ଆଉ 80sର ରୋଲ୍ର କମ୍ବିନେସନ୍। ତାଙ୍କୁ ଦେଖିକି ରକି ଭାଇର ରୋଲ୍ ବନା ହେଇଥିଲା। ସୋ ପ୍ରଥମେ ଆପଣ ବୁଝନ୍ତୁ ଯେ କାହା ବିଷୟରେ ଆପଣ କ'ଣ କହୁଛନ୍ତି। ହଁ, ଠିକ୍ ଅଛି, ଆପଣ କହିଥାନ୍ତେ ଯଦି ଗୋବିନ୍ଦା ଏଇ ଜିନିଷକୁ ପ୍ରମୋଟ୍ କରିଥାନ୍ତେ, ତାହେଲେ ବର୍ତ୍ତମାନ ତାଙ୍କର ଟିକେ ଷ୍ଟାରଡମ୍ କମ୍ ଅଛି, ଅଥବା ଜ୍ୟାକି ଶ୍ରଫ କି ଶକ୍ତି କାପୁର, ଏମାନେ କହିଥାନ୍ତେ ଠିକ୍ ଅଛି, ଓଡ଼ିଆ ଫିଲ୍ମ ଗୋଟେ ଦୁଇଥର କାମ କରୁଛନ୍ତି, ସେମାନେ ପ୍ରମୋସନ୍ କରିଦେଲେ। ବଟ୍ ରିଆଲିଟି ନ ଜାଣିକି, ସତ ନ ଜାଣିକି ଫାଲତୁଟାରେ ଯେଉଁ ମାଇଣ୍ଡ ଖେଳୁଛନ୍ତି ନା ଆପଣମାନେ, ତାକୁ ଛାଡ଼ନ୍ତୁ ଆଜ୍ଞା। ଏ ଚାରି ପାଞ୍ଚଟା ଭ୍ୟୁରୁ ଆପଣଙ୍କୁ କିଛି ମିଳିବନି, ଓନ୍ଲି ମିଳିବ ହେଟ୍। କାହିଁ ଲୋକ ଏତେ ଭୋକୁଆ ନାହାନ୍ତି, ଲୋକ ଜାଣିଛନ୍ତି। ପବ୍ଲିକ ନୋନ୍ ଏଭ୍ରିଥିଙ୍ଗ, ସେମାନେ ସବୁ ଜାଣିଛନ୍ତି ପବ୍ଲିକ। ଆଉ ଆପଣ ଯେଉଁଭଳିଆ ଷ୍ଟେଟମେଣ୍ଟ ଦେଉଛନ୍ତି ନା, ଅମିତାଭ ବଚ୍ଚନ ପଇସା ନେଇକିନା ପେଡ୍ ପ୍ରମୋସନ୍ କରୁଛନ୍ତି ଫର୍ ଓଡ଼ିଆ ମୁଭି, ଲୋକ ହସିବେ ଆଜ୍ଞା। People will laugh. ମୁଁ ଯେତେବେଳେ ଏ ଭିଡ଼ିଓ ଦେଖିଲି ନା, ସେତେବେଳେ ମୁଁ ନିଜକୁ ହିଁ ସମ୍ଭାଳି ପାରିଲିନି। ମୁଁ କହିଲି, କ'ଣ ଚାଲିଛି ଏଇଟା? ମାନେ ଆମ ପାଖରେ ଆଉ କିଛି ଟପିକ୍ ନାହିଁ, ମାନେ ଲୋକଙ୍କ ପାଖରେ ଟପିକ୍ ବୋଲି ଗୋଟେ ଜିନିଷ ନାହିଁ, ଯେଉଁଠିକି ଏମିତି ଫାଲତୁ ଟପିକ୍ କହୁଛନ୍ତି ଆଜ୍ଞା। ଆଉ ଯେଉଁ ଭାଇ ବନ୍ଧୁମାନେ ଅଛନ୍ତି, ଯେଉଁମାନେ କି ଟିକେ ଟିକେ ତ ମାଇଣ୍ଡ ୟୁଜ୍ କରନ୍ତୁ, ଏମିତି ଭୋକୁଆ ଭଳିଆ ହୁଅନ୍ତୁନି ଆଜ୍ଞା, ଟିକେ ମାଇଣ୍ଡ ୟୁଜ୍ କରନ୍ତୁ। କାହା ବିଷୟରେ ଆପଣ କ'ଣ କହୁଛନ୍ତି ଟିକେ ଭାବନ୍ତୁ। ଆଉ ଯେଉଁ ବାକି ଲୋକମାନେ ଅଛନ୍ତି, ଯେଉଁମାନେ କି ଏଇ ଭିଡ଼ିଓଠୁ ଇନ୍ସପାୟାର ହେଇକିନା ଏଇ ଟପିକ୍ ଉପରେ ଭିଡ଼ିଓ କରିବାକୁ ଚାହୁଁଛନ୍ତି ନା, ସେମାନଙ୍କୁ ମୁଁ କହିବାକୁ ଚାହୁଁଛି, ପ୍ରଥମେ ଆପଣ ଫ୍ୟାକ୍ଟକୁ ଜାଣନ୍ତୁ, ଫ୍ୟାକ୍ଟ ଦେଖନ୍ତୁ, ତାପରେ ଆପଣ ଆପଣଙ୍କ ଓପିନିଅନ୍ ଦିଅନ୍ତୁ। ଆଉ ଫାଲତୁଟାରେ 20 ଲକ୍ଷର ଫିଲ୍ମ ପାଇଁ କୋଟିଏ ଟଙ୍କା କିଏ ପ୍ରମୋସନ୍ ପାଇଁ ଦେବନି ଆଜ୍ଞା। ଆଉ ଅମିତାଭ ବଚ୍ଚନ ଗୋଟେ ଛୋଟ ମୋଟ ଲୋକ ନାହାନ୍ତି, ଯାହାକି ଆପଣ କହିଦେବେ ବୋଇଲେ 10 ଟଙ୍କା 20 ଟଙ୍କା ଧରେଇକିନା ଆପଣ କହିବେ ଯେ ପ୍ରମୋସନ୍ କରିଦିଅ ଆଜ୍ଞା, ଆମର ଫିଲ୍ମକୁ ଟିକେ ଟ୍ୱିଟରରେ ପକେଇ ଦିଅ ବୋଲି କହିଲେ ସେ ପକେଇଦେବେ। ମାନେ କୁଆଡ଼େ ଗଲାଣି ଆଜ୍ଞା ଆମ ଇଣ୍ଡଷ୍ଟ୍ରି, କୁଆଡ଼େ ଗଲାଣି? ଏବଂ ଆମର ଯେଉଁ ରିଭ୍ୟୁଅର୍ସ ମାନେ ଅଛନ୍ତି, ସେମାନଙ୍କୁ କେଉଁ ଭଳିଆ ଟପିକ୍ ମିଳୁଛି, କେଉଁ ଭଳିଆ ତାଙ୍କୁ ଟପିକ୍ ମିଳୁଛି, କେଉଁ ଭଳିଆ ସେ ସବୁ ରିଭ୍ୟୁ କରୁଛନ୍ତି କି କ'ଣ ଏଇଟା କ'ଣ, ମୋତେ ଆପଣ ନିଜେ କୁହନ୍ତୁ, what is this? ଆଜ୍ଞା, ଗୋଟେ କଥା ବୁଝୁଛନ୍ତି ଆପଣ, ଆମ ଟୋଟାଲି ଓଡ଼ିଆ ଇଣ୍ଡଷ୍ଟ୍ରିର ୱାନ୍ ଇୟର୍ର ଯେତିକି ବଜେଟ୍, ଯେତିକି ରେଭିନ୍ୟୁ ନାହିଁ, ଅମିତାଭ ବଚ୍ଚନଙ୍କର କେବିସିର ଗୋଟେ ଏପିସୋଡ଼ର ସେତିକି ବଜେଟ୍, ସେତିକି ରେଭିନ୍ୟୁ। ଆଉ ଆପଣ କହୁଛନ୍ତି ପେଡ୍ ପ୍ରମୋସନ୍। ବା ମାନେ ଦିମାଗକୁ ମାନିବାକୁ ପଡ଼ିବ। ମାନେ କେଉଁଠୁ ଆସୁଛି ଏଇଭଳିଆ ଦିମାଗ? ଗୋଟେ ଆଶ୍ଚର୍ଯ୍ୟଚକିତ ଦିମାଗ ଆଜ୍ଞା। ଦୁନିଆରେ ଏଇଭଳିଆ ତ ଦିମାଗ ନଥିବ ମୋତେ ଲାଗୁଛି। ଯାହା ଆମର ଏଇ କେତେଟା ଲୋକମାନଙ୍କ ସହିତ ଓଡ଼ିଆରେ କେତେ ଲୋକ ଅଛନ୍ତି, ଏମାନଙ୍କ ଛଡ଼ା ଆଉ କାହା ପାଖରେ ଏମିତି ମୁଣ୍ଡ ଆସିପାରିବ ନାହିଁ, କେବେ ଆସିପାରିବ ନାହିଁ ଆଜ୍ଞା। ଆପଣଙ୍କୁ ପ୍ରାଉଡ଼ କରିବା କଥା ଯେ ଅମିତାଭ ବଚ୍ଚନ ଗୋଟେ ଫିଲ୍ମକୁ ପ୍ରମୋଟ କରୁଛନ୍ତି, ଆମ ଓଡ଼ିଆ ଫିଲ୍ମକୁ, ତ ଆପଣଙ୍କୁ ପ୍ରାଉଡ଼ କରିବା କଥା। ସେଇଠି ଆପଣଙ୍କୁ କହିବା କଥା, ଲୋକଙ୍କୁ ଇନ୍ସପାୟାର କରିବା କଥା ଯେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ବି ଏତିକି କେପାସିଟି ଅଛି, ଏତିକି ଏଲିଜିବିଲିଟି ଅଛି କି ଦ ଅମିତାଭ ବଚ୍ଚନ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଗୋଟେ ଫିଲ୍ମକୁ ସପୋର୍ଟ କରୁଛନ୍ତି। ବଟ୍ ଆପଣ ସେଇଠି ନା ତାକୁ ବି ପୁରେଇବେ, ମାନେ ଦରକାର ଆପଣଙ୍କୁ ଲଙ୍ଗଡ଼ା କରିବା ଦରକାର ସବୁଠି, ଆପଣ ଗୋଡ଼ ସବୁଠି ପୁରେଇବାର ଅଛି ଆଜ୍ଞା। ଆପଣ ସେଇଠି କହିବେ ଯେ ଅମିତାଭ ବଚ୍ଚନ ପଇସା ଖାଇକି ଆଗକୁ କଲେ ବୋଲି। କାହିଁକି ଆପଣ କାହିଁକି ପଇସା ଖାଇଲେ? ସେ ବିନା ପଇସା ଖାଇ କରିପାରିବେନି ପ୍ରମୋସନ୍, ଯଦି ସେଇଟା ଫେକ୍ ପ୍ରମୋସନ୍ ଥିବ, ଯଦି ସତରେ ତାଙ୍କେ ଚାହିଁଥିବେ ପ୍ରମୋଟ କରିବା ପାଇଁ ଫିଲ୍ମକୁ, ଯଦି ସେ ଫିଲ୍ମ ସତରେ ଭଲ ଥିବ। That's not, ସେଇଟା ଆପଣ କରିପାରିବେନି। ଆପଣମାନେ ଦରକାର କ'ଣ? କଣ୍ଟ୍ରୋଭର୍ସି। ଆଜିକାଲି ଦୁନିଆରେ କ'ଣ ହେଇଯାଇଛି ନା ଆଜ୍ଞା, content is not the king. ଆଜିକାଲି ଲାଇଫରେ, ଆଜିକାଲି ୟୁଟ୍ୟୁବରେ ଚାଲିଛି ଜମାନା ନା, ଏ ଟାଇମ୍ରେ controversy is the new king. ଆମକୁ ଦରକାର କଣ୍ଟ୍ରୋଭର୍ସି। ଗୋଟେ ମହାନାୟକ ଆମ ଓଡ଼ିଆ ଫିଲ୍ମକୁ ସପୋର୍ଟ କରୁଛନ୍ତି, ତାକୁ ଆପଣ ଗର୍ବିତ ହେଇକି ନିଜେ ଛାତିରେ ହାତ ଦେଇକି ଆପଣ କହିପାରିବେନି ଯେ ଓଡ଼ିଆର ବି ସେତିକି ଦମ ଅଛି ବୋଲି। ଆପଣ ସେଇଠି ଏଇ କଥା କହିବେ କି ଆମର ଓଡ଼ିଆ ଫିଲ୍ମକୁ ପ୍ରମୋଟ କଲେ, ସେଇଟା ଆହୁରି ପଇସା ନେଇକି। କାହିଁକି ଆଜ୍ଞା ଆମ ଇଣ୍ଡଷ୍ଟ୍ରି ଏତେ ଖରାପ? ଆପଣ ନିଜେ ହିଁ ଲୋକଙ୍କୁ କହୁଛନ୍ତି, ବୁଝିଲେ ନା? ମୁଁ କହୁନାହିଁ କିଛି। ଆପଣ ଯେଉଁ ରିଭ୍ୟୁ କରୁଛନ୍ତି ନା, ଆପଣ ନିଜେ ହିଁ ପବ୍ଲିକକୁ କହୁଛନ୍ତି ଯେ ଆମ ଓଡ଼ିଆ ଫିଲ୍ମ ଏତେ ଖରାପ ଯେ ଆମେ ପଇସା ଦେଇକି ଅମିତାଭ ବଚ୍ଚନ ଭଳିଆ ଷ୍ଟାରକୁ ଆମେ କିଣିବୁ, ଯେ କି ଆମର ଫିଲ୍ମକୁ ପ୍ରମୋଟ କରିବ। ଆଜି ପାଇଁ ଏତିକି। ପୁଣି ମିଶିବା କିଛି ଗୋଟେ ଅଲଗା ଟପିକ୍ ନେଇକିନା। ସେବେ ଯାଏ ଆପଣଠୁ ବିଦାୟ ଚାହୁଁଛି। ଜୟ ହିନ୍ଦ, ବନ୍ଦେ ମାତରମ୍।